ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଏପ୍ରିଲ ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ। ଆସନ୍ତୁ ଦେଖିବା କ'ଣ ତାଙ୍କର କାର୍ଡ଼ ବାହାରୁଛି, ତାଙ୍କ ପାଇଁ କ'ଣ ସଜେସନ୍ ଅଛି। ଦି ଷ୍ଟ୍ରେଙ୍ଗଥ କାର୍ଡ଼ ସିଂହ ରାଶି ପାଇଁ ଆସିଲା ପ୍ରଥମ ଷ୍ଟ୍ରେଙ୍ଗଥ କାର୍ଡ଼। ଇଏ ହେଉଛି ସିଂହ ରାଶିର କାର୍ଡ଼। ଇଏ ହେଉଛନ୍ତି ସିଂହ, ଇଏ ଷ୍ଟ୍ରେଙ୍ଗଥ ନୁହଁ, ଇଏ ହେଉଛନ୍ତି ସିଂହ। ଏ ମାସଟି ଆପଣଙ୍କର ବହୁତ ବଢ଼ିଆ କି ଯିବ। ଆପଣ ପୁରା ଉର୍ଜାନ୍ୱିତ ରହିବେ ମାସ ସାରା। ଏ କାର୍ଡ଼ କହୁଛି, ମୁଁ କହୁନି। କହିବେ, କରିବେ, ଆପଣ ଯାହା ଇଚ୍ଛା କରିବେ, ମନୋବଳ ଆପଣଙ୍କର ଦୃଢ଼ ରହିବ। ଆପଣ ଯେଉଁଟା କରିପାରୁନଥିଲେ ସେଇ କାର୍ଯ୍ୟ କରିବା ପାଇଁ ବି ଆପଣ ମନ ବଳେଇବେ। ଆପଣଙ୍କ ଷ୍ଟ୍ରେଙ୍ଗଥ କାର୍ଡ଼ କହୁଛି, ଫାଷ୍ଟ ଷ୍ଟ୍ରେଙ୍ଗଥ ମାନେ ଆପଣ ବଢ଼ିଆ କି ରହିବେ। କିଛି ରେଷ୍ଟ ଆପଣଙ୍କୁ ଦରକାର। ଫୋର୍ ଅଫ୍ ସୋର୍ଡସ୍ କହୁଛି କି ଆପଣଙ୍କୁ ରେଷ୍ଟ ଦରକାର। ଆପଣ ବହୁତ ଥକି ଯାଇଛନ୍ତି, ଟିକେ ରେଷ୍ଟ ନିଅନ୍ତୁ। ପ୍ରଥମେ ପ୍ରଥମେ ଟିକେ ରେଷ୍ଟ ନିଅନ୍ତୁ। ଆପଣ ତ ଆପଣଙ୍କର ସବୁ ପରିବାର ଭିତରେ ଆପଣ ସବୁ ରେଡ଼ି କରିଦେଇଛନ୍ତି। ଆପଣଙ୍କ ପରିବାର ଚଳିଲା ଭଳିଆ ସବୁ କିଛି ଆପଣ ଆଭେଲେବୁଲ୍ ରଖିଛନ୍ତି। ଆପଣ ପରିବାର ପାଇଁ ଆପଣ କିଛି ଅସୁବିଧା ରଖିନାହାନ୍ତି। ଏ କାର୍ଡ଼ କହୁଛି ଯେ ଆପଣ ଟିକେ ରେଷ୍ଟ ନିଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ, ରେଷ୍ଟ ନିଅନ୍ତୁ। The Hierophant, the Hermit card. ଇଏ କାର୍ଡ଼ କହୁଛି କି ରେଷ୍ଟ ତ ନେବେ, ଠିକ୍ ଅଛି, କିନ୍ତୁ କାହା ବିଷୟରେ ଚୁଗୁଲି କରିବେନି। ମାନେ ଗସିପ୍ ଯାହା କୁହନ୍ତି, ଆପଣ କାହା ଆଗରେ କାହା ବିରୁଦ୍ଧରେ କହିବେନି କି ଆପଣ ବହୁତ କିଛି ଜ୍ଞାନ ଅର୍ଜନ କରିଛନ୍ତି ବୋଲି ସେ କଥା ବି କହିବେନି। କାହା ଆଗରେ ଦେଖେଇ ହେବେନି ଯେ ମୁଁ ଏତେ ଜ୍ଞାନ ମୋର, ମୁଁ ଏମିତି କରିଛି, ମୋର ସେମିତି ଅଛି, ମୋର ଏମିତି ବଡ଼ ବିଜନେସ୍ ଅଛି, ମୋର ଏମିତି, ମୋ ପିଲାମାନେ ଏମିତି କରୁଛନ୍ତି କି ମୁଁ ଏତେ ବଡ଼ ଚାକିରି କରିଛି, ଏମିତି କାହା ଆଗରେ ଦେଖେଇ ହେବେନି। ଯଦି ଆପଣ କାହାକୁ ଏମିତି ଶୋ କରନ୍ତି, ତାହେଲେ ସେଇଟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅସୁବିଧାରେ ମାନେ କ'ଣ? ଈର୍ଷା କରିବେ ଲୋକମାନେ। ଆଜିକାଲି ଈର୍ଷାର ଲୋକ ତ ଅଛନ୍ତି ନା। କାହିଁକିନା ଆପଣଙ୍କର ଯେଉଁ ମନୋବଳ ରହିବ, ଓଭର କନଫିଡେନ୍ସ ରହିବ, ସେଥିରେ ଆପଣ ଇଆଡ଼ୁ ସିଆଡ଼ୁ କଥା ବି କାହାକୁ କହିଦେଇ ପାରନ୍ତି। ଏ କାର୍ଡ଼ କହୁଛି ଯେ ଆପଣ ଟିକେ ବାକ୍ ସଂଯମ କରିବେ। ଯେତେବେଳେ ଆପଣ କହିବେ, ସେତେବେଳେ ଭାବିବେ ଯେ ଆପଣ କେଉଁ ପରିସ୍ଥିତିରେ ଅଛନ୍ତି ଆଉ କାହାକୁ କେଉଁଠି କେମିତି କଥା କୁହାଯିବ, ସେଇଟାକୁ ଟିକେ ଜଗି ରଖି ଚଳିବେ। ନହେଲେ କାର୍ଡ଼ ବହୁତ ଭଲ। ଏ ହର୍ମିଟ୍ କାର୍ଡ଼ ବି ବେଳେବେଳେ ଏକୁଟିଆ ରହିବା ପାଇଁ ଭଲ ପାଇବେ। ଏ କାର୍ଡ଼ କହୁଛି କି ଆପଣ ଏକୁଟିଆ ରହିବା ପାଇଁ ବି ଭଲ ପାଇବେ, କିନ୍ତୁ ବେଳେବେଳେ ଆପଣ ଏମିତି ଇଆଡ଼ୁ ସିଆଡ଼ୁ ଗପିଦେବେ, ସେଥିପାଇଁ ଆପଣ ଟିକେ ଜଗି ରଖି ଚଳିବେ। ସେଭେନ୍ ଅଫ୍ କପ୍ସ, ଈଶ୍ୱର ଆପଣଙ୍କୁ ସବୁ ଜିନିଷ ଭରପୁର ଦେଇଛନ୍ତି। ମୁଁ କାର୍ଡ଼ରେ କହୁଛି ଯେ ଏ ମାସରେ ଆପଣଙ୍କ ପାଇଁ ସବୁ ସୁଖ ସୁବିଧା ଅଛି। ଆପଣ ଯାହା ଚାହିଁବେ, ଯାହା ଚାହୁଁଛନ୍ତି ଆପଣ କରିପାରିବେ। ଏ ମାସ ପାଇଁ ବିଶେଷ କିଛି ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ କେବଳ ଲକ୍ଷ୍ୟସ୍ଥଳ ଆପଣ ପହଞ୍ଚି ଯାଇଛନ୍ତି, ଧରି ନିଅନ୍ତୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ରେଷ୍ଟ ଦରକାର। ମଣିଷର ଯାହା ଆବଶ୍ୟକ ଭୌତିକ ସାଧନା, ଭୌତିକ ସୁଖ ପାଇଁ ଆପଣ ତାକୁ ପାଇସାରିଛନ୍ତି। ମାନେ ସେ ଜିନିଷର ଯୋଗାଡ଼ ଆପଣଙ୍କ ପାଖରେ ଅଛି, ବେଶୀ ନହେଲେ ବି ଠିକ୍ଠାକ୍ ଅଛି। ଆପଣଙ୍କୁ ଏତେ ପରିଶ୍ରମ କରିବା ଆବଶ୍ୟକ ନାହିଁ କି ଇଆଡ଼ୁ ସିଆଡ଼ୁ ଭାବିବା ବି ଆବଶ୍ୟକ ନାହିଁ। ଆପଣ ଟିକେ ରେଷ୍ଟ ନିଅନ୍ତୁ। ଓଭର କନଫିଡେନ୍ସରେ କାମ କରନ୍ତୁ ନାହିଁ। ମାନେ ଓଭର କନଫିଡେନ୍ସ ମାନେ ଆପଣଙ୍କର କାମ ନାହିଁ ବୋଲି ଆପଣ ଅନ୍ୟ ବାହାର ଲୋକଙ୍କର କାମ ମୁଣ୍ଡକୁ ନେଇକରି କରିବା କିଛି ଆବଶ୍ୟକ ନାହିଁ। ବାହାର ଲୋକଙ୍କ କାମ କରିବା ଅପେକ୍ଷା ଆପଣ ଘରେ ରେଷ୍ଟ ନେଲେ ଭଲ। ହଁ, ଆସିଗଲା ବିବାହ କାର୍ଡ଼। ଏଠି ସିଂହ ରାଶି ବାଲାଙ୍କ ପାଇଁ ବି ବିବାହ ପ୍ରସ୍ତାବ, ବିବାହ ଅନୁଷ୍ଠିତ ହେଇପାରେ ପ୍ରଥମ ସପ୍ତାହରେ, ପ୍ରଥମ 10 ଦିନ ଭିତରେ ବିବାହ ହେଇପାରେ। ପ୍ରଥମ ତ ହେବନି, ଆମର ଚୈତ୍ର ମାସରେ ବାହାଘର ହୁଏ ନା, ଗଲେ ବୈଶାଖ ମାସ ବେଳକୁ ବୋଧେ ହେଇପାରେ। ଆଉ ଦୁଇଟି ପରିବାର ମିଶିକି କିଛି ଗୋଟେ ଖୁସିର ମୁହୂର୍ତ୍ତ କାଟୁଛନ୍ତି, ମାନେ ରିଙ୍ଗ ସେରିମନି ହେବାର ଚାନ୍ସ ଅଛି। ଏ ମାସ ଆପଣଙ୍କର ଭଲରେ ଯିବ, ଏମିତିକି ବହୁତ ଭଲରେ ଯିବ। ଦ ଜଜମେଣ୍ଟ, ଇଏ କାର୍ଡ଼ କହୁଛି କି, ଇଏ କାର୍ଡ଼ ବି ଆପଣଙ୍କୁ ସୂଚେଇ ଦେଉଛି ଯେ ଆପଣ ଓଭର କନଫିଡେନ୍ସରେ କାମ କରିବେ ନାହିଁ। ଆପଣ ଯେଉଁଟା ଜାଣିଛନ୍ତି ସେଇଟାକୁ କାହାକୁ ଜଣେଇ ହେବା ଦରକାର ପଡ଼ିବନି। ଯଦି କରନ୍ତି ଆପଣ ଅସୁବିଧାରେ ପଡ଼ିବେ। ହଁ, ଏ କାର୍ଡ଼ କହୁଛି କି ଆପଣ ଯାହାଟା ଆପଣଙ୍କୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲେ ବୋଧେ ଏଇ ବିବାହ କଥା, ଆପଣଙ୍କର ପୁଅ ଝିଅ ହେଇପାରେ କି ନିଜର ବିବାହ ହେଇପାରେ କି ଭଉଣୀ ଭାଇଙ୍କର ବିବାହ ହେଇପାରେ, ଏମିତି ଗୋଟେ ବିବାହ ଉତ୍ସବ ପାଳିତ ହେବ।
ଯାହାକୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲେ କେମିତି ହେଇଯାଉ, କେମିତି ହେଇଯାଉ, ଏମିତି ସେଇଟା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣ ଯାହା ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ନ୍ୟାୟ ମିଳିବ। ନ୍ୟାୟ ମିଳିବ ମାନେ କ'ଣ? ଆପଣ ଈଶ୍ୱର ଆପଣଙ୍କ କଥା ଶୁଣିବେ, ଆପଣ ସକ୍ସେସ୍ ହେବେ। ଟୁ ଅଫ୍ ରଡ୍ସ, କିଛି ବ୍ୟକ୍ତି ବିଦେଶକୁ ଯାଇକି ଏଷ୍ଟାବ୍ଲିଶ୍ ହେବା କଥା ଚିନ୍ତା କରୁଛନ୍ତି। କିଛି ବ୍ୟକ୍ତି ବାହାରେ କିଛି ଗୋଟେ କୋର୍ସ କରିବାକୁ ଚାହୁଁଛନ୍ତି କି ବାହାରେ ଯାଇକି ଏଷ୍ଟାବ୍ଲିଶ୍ ହେବାକୁ ଚାହୁଁଛନ୍ତି, ଫରେନ୍ କଣ୍ଟ୍ରି କଥା କହୁଛି। ବିଶେଷ କରିକି ସମସ୍ତେ ତ ଆଉ ଯାଇପାରିବେନି, କିନ୍ତୁ ଆମ ରାଜ୍ୟ ବାହାରକୁ ଯାଇପାରିବେ। ଏମିତି କିଛି ଗୋଟେ ପରିସ୍ଥିତି ଆସୁଛି, ରାଜ୍ୟ ବାହାରକୁ ବି ଯାଇପାରନ୍ତି, ନହେଲେ ରାଜ୍ୟ ବାହାରେ ବିବାହ ପ୍ରସ୍ତାବ ବି ଆସିପାରେ। ଏମିତି ଏ କାର୍ଡ଼ ଦ୍ୱାରା ଜଣାପଡ଼ୁଛି। ହଁ, ଆହୁରି ଗୋଟେ କଥା ଏଠି ଜଣାପଡ଼ୁଛି ଯେ ଲଭ୍ ମ୍ୟାରେଜ୍ ବି କିଛି ବ୍ୟକ୍ତିଙ୍କର ହେବାର ଅଛି। ଜଜମେଣ୍ଟ କାର୍ଡ଼ କହୁଛି କି କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେବାର ଅଛି, ଯିଏକି ଏତେ ଦିନ ହେଲା ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ପରିବାର ମାନେ ମଧ୍ୟ ମାନୁନଥିଲେ, ଏବେ ପରିବାର ମାନେ ମିଶିକି ଏ ପ୍ରସ୍ତାବକୁ ସ୍ୱୀକାର କରୁଛନ୍ତି ଆଉ ବିବାହ ଉତ୍ସବ ପାଳିତ ହେଉଛି। ସେଇଟା ବୋଧେ ଓଡ଼ିଶା ବାହାରେ କି ଇଣ୍ଡିଆ ବାହାରେ ଏମିତି ଗୋଟେ କିଛି ଦେଖାଉଛି। ଏସ୍ ଅଫ୍ ପେଣ୍ଟାକିଲ୍, ଇଏ ସକ୍ସେସ୍କୁ ଦେଖାଉଛି ଯେ ଆପଣ ନିଶ୍ଚିତ ଭାବରେ ଯାହା ଚାହିଁଛନ୍ତି ସେଇଟାକୁ ପାଇବେ। ଆପଣଙ୍କୁ ସବୁ କିଛି ମିଳିବ, ଆପଣଙ୍କର ମନ ଖୁସି ହେଲା ଭଳିଆ କିଛି ମିଳିବ। ପଇସା ପତ୍ରର ଅଭାବ ବି ଆପଣଙ୍କୁ ଏ ମାସରେ ରହିବନି। ଯଦି ଆପଣ ବାହାରେ ଯାଇକି ଏଷ୍ଟାବ୍ଲିଶ୍ ହେବାକୁ ଚାହୁଁଛନ୍ତି, ସେ ବି ମିଳିବ। ଆପଣଙ୍କର ପ୍ରମୋସନ୍କୁ ଦେଖାଉଛି। ପଇସା ମାନେ କି ଆପଣଙ୍କର ଯଦି ଲଟେରୀ ଲାଗିଥାଏ କି ସେୟାର ମାର୍କେଟରେ କିଛି ପଇସା ଥାଏ, ସେଇଟା ବି ବଢ଼ିବାର ଜଣାଯାଉଛି। ତ ସନ୍, ଏ ସନ୍ କାର୍ଡ଼ ତ ଆହୁରି ମାନେ କ୍ଲିଅର୍ କରିଦେଲା, ଆପଣ ନିଶ୍ଚିତ ଭାବରେ ଯାହା ଚାହୁଁଛନ୍ତି ତାହା ପାଇବେ। ଏସ୍ ଅଫ୍ ପେଣ୍ଟାକିଲ୍ସ ଧରି ନିଅନ୍ତୁ ଜହ୍ନ, ସୂର୍ଯ୍ୟ ଆଉ ଚନ୍ଦ୍ର, ଯେମିତି ସବୁ ସୁଖ ସୁବିଧା ଆପଣଙ୍କୁ ଏ ମାସରେ ମିଳିବ। ଆପଣ ଯାହା ଚାହୁଁଛନ୍ତି, ଆଉ ଚାନ୍ଦ ତ ତୋଳିବାକୁ କେହି ଚାହିଁବେନି, କିନ୍ତୁ ଯାହା ଚାହୁଁଛନ୍ତି ଆପଣଙ୍କ ଇଚ୍ଛାରେ ଆପଣଙ୍କୁ ଅଳ୍ପ ବହୁତ କିଛି ମିଳିଯିବ। ଦେହ ଭଲ ରହିବ, ମନ ବି ଭଲ ରହିବ, ମାସ ସାରା ଚଳଚଞ୍ଚଳ ରହିବେ। ସେଥିପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଟିକେ ରେଷ୍ଟ ନିଅନ୍ତୁ। ଡେଥ୍ କାର୍ଡ଼, ଇଏ ବି କହୁଛି କି ଆପଣ କିଛି ନୂଆ ଜୀବନ କରିବେ, ନୂଆ ଜୀବନ ଗଢ଼ିବେ। ଆପଣ ନୂଆ ଜୀବନ ଗଢ଼ିବେ, ଗୋଟେ ନୂଆ ରିଲେସନସିପ୍ରେ ଆପଣ ବାନ୍ଧି ହେବେ। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ମାସ ସାରା କିଛି ବି ଅସୁବିଧା ଆପଣଙ୍କୁ ରହିବନି। ଡେଭଲପ୍ ହିଁ ଡେଭଲପ୍, ଏ କାର୍ଡ଼ କହୁଛି ଡେଭଲପ୍ ହିଁ ଡେଭଲପ୍। ଦେଖିବା ଆମେ ଆଉ ଟିକେ କ୍ଲିଅର୍ କରିଦେବା କ'ଣ ହେବ ମାସ ସାରା। ବହୁତ ତ ଆପଣଙ୍କର ଭଲ ରହିଛି। ଦ ଷ୍ଟ୍ରେଙ୍ଗଥ କାର୍ଡ଼ କହୁଛି ଯେ ଆପଣଙ୍କର ମାସ ସାରା ଚଳଚଞ୍ଚଳ ରହିବେ, ସେଥିପାଇଁ ସ୍ୱାସ୍ଥ୍ୟ ପାଇଁ ରେଷ୍ଟ ନେବାକୁ ଏଠି ପରାମର୍ଶ ବି ଦିଆଯାଉଛି। କିଛି ବି ଗୋଟେ ନେଗେଟିଭ୍ କାର୍ଡ଼ ନାହିଁ, ସବୁ ବଢ଼ିଆ ଅଛି, ସବୁ ପଜିଟିଭ୍ କାର୍ଡ଼। ମାସ ସାରା ଆପଣ ପୁରା ଚଳଚଞ୍ଚଳ ରହିବେ, ଉର୍ଜାନ୍ୱିତ ରହିବେ। ଆଉ ଟିକେ କ୍ଲିଅର୍ କରିଦେବା। ମୋଷ୍ଟ ୱାଣ୍ଟେଡ଼୍ କ'ଣ? କିଛି ନୂଆ ଜିନିଷ କିଣିବେ, ଘରର ସରଞ୍ଜାମ, ଜାଗା ବାଡ଼ି ଯଦି କିଣିବାକୁ କିଏ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କର ପୂରଣ ହେବ। ଯଦି ଘର କିଏ ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି କି ଜମି କିଣିବାକୁ ଚାହୁଁଛନ୍ତି କି ନୂଆ ଗାଡ଼ି କିଏ ଚାହୁଁଛନ୍ତି, ଇଏ ଗାଡ଼ିକି ବି ଦେଖାଉଛି, ଫୋର୍ ହ୍ୱିଲର୍, ଏମିତି ବି ଏ ମାସରେ ଆପଣ ସଫଳ ହେବେ। ପୁରୁଣା ଜିନିଷ ହଟେଇବେ, କିଛି ପୁରୁଣା ଜିନିଷ କିଛି ଆପଣ ତାକୁ ୟୁଜ୍ ନ କରିକିରି ନୂଆ କିଛି ବି କିଣିବେ। ନୂଆ ଘର ବି ହେଇପାରେ। ଘର ସିଫ୍ଟକି ବି ଦେଖାଉଛି, କିଛି ଲୋକଙ୍କର ଘର ସିଫ୍ଟ ହେବ, ଅଲଗା ସହରରେ ଯାଇକି ରହିବା କଥା ବି ଏ କାର୍ଡ଼ ଦ୍ୱାରା ଜଣାପଡ଼ୁଛି। ଏ ଜାଗାରୁ ପଳେଇଲେ, ଟ୍ରାନ୍ସଫର୍ ହେଇଗଲା, କେଉଁଠି ଘର ସିଫ୍ଟ କରିନେଲେ, ସେମିତି ବି ଦେଖାଉଛି। ଯଦି ଗୋଟେ ଛୋଟ ବିଜନେସ୍ ଅଛି, ତାକୁ ବଡ଼ କରିକିରି କରିବା ପାଇଁ ବି ଏ କାର୍ଡ଼ କହୁଛି। ଏ ମାସ ପୁରା ଆପଣଙ୍କର ବହୁତ ବଢ଼ିଆରେ କଟିବ। ହଁ, ଏଇ ତ ଆସୁଛି ଲଭ୍ ମ୍ୟାରେଜ୍। ପାର୍ଟନରସିପ୍ରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ଯଦି, ଆପଣ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ପାର୍ଟନରସିପ୍ ମାନେ ଏଠି ବିବାହ ଉତ୍ସବକୁ, ଲଭ୍ ମ୍ୟାରେଜ୍କୁ ବହୁତ ଦେଖାଉଛି। ଲଭ୍ ମ୍ୟାରେଜ୍କୁ ଆପଣ ବୋଧେ ଘର ଲୋକେ ଆପଣଙ୍କର ରାଜି ହେଉନଥିଲେ, ହଁ କରୁନଥିଲେ, ଏବେ ମାନୁନଥିଲେ, ଏବେ ସେଇଟାକୁ ସେ ନିଶ୍ଚିତ ଭାବରେ ମାନିବେ। ଆପଣଙ୍କର ଇଚ୍ଛା ଯେମିତି ହେଲେ ପୂରଣ ହେବ। ବହୁତ ବଢ଼ିଆ କାର୍ଡ଼ ଏସ୍ ଅଫ୍ ପେଣ୍ଟାକିଲ୍ସ, ଯେଣିକି ଆପଣଙ୍କ ହାତ ମୁଠାରେ ସକ୍ସେସ୍ ରହିଛି। ଆପଣ ଧରି ନିଅନ୍ତୁ, ପଇସା ପତ୍ର ଆପଣଙ୍କୁ ବି ଅଭାବ ରହିବନି। ଆପଣ ଯେମିତି ହେଲେ ଏ ମାସରେ ସକ୍ସେସ୍ ପାଇବେ। ପଇସା ପତ୍ରକୁ ନେଇକି ଆପଣଙ୍କର କିଛି ବି ଅସୁବିଧା ରହିବନି।
ଦୁଇ ଦୁଇଟା ଏସ୍ ଅଫ୍ ପେଣ୍ଟାକିଲ୍ସ ମାନେ ଆପଣଙ୍କର ବହୁତ ବଢ଼ିଆ ସମୟ। ଏ ମାସଟା ଆପଣଙ୍କର ବହୁତ ବଢ଼ିଆ କଟିବ, ଆପଣଙ୍କୁ କିଛି ବି ଅସୁବିଧା ହେବନି। Seven of Cups, Seven of Cups। ଏଠି ଏଇ କାର୍ଡ଼ ଏଠିକି ଆପଣଙ୍କୁ ଗୋଟିଏ ଖରାପ ଆସୁଛି ଯେ ଆପଣ କେବଳ ଭାବନା ରାଇଜରେ ରୁହନ୍ତୁ ନାହିଁ, ତାକୁ କେମିତି କାର୍ଯ୍ୟରେ ପରିଣତ କରିବେ ସେଇଟା ଚିନ୍ତା କରନ୍ତୁ। ହଁ, ଏଠି ଆହୁରି ଗୋଟେ କଥା କୁହାଯାଉଛି ଯେ ଇଆଡ଼ୁ ସିଆଡ଼ୁ ଭାବି ଦେଇକି କାହାକୁ କିଛି ଗପି ଦେବେନି, ସେଇଟା ଆପଣଙ୍କ ପାଇଁ ଅସୁବିଧାର ସମ୍ମୁଖୀନ କରାଇପାରେ। ଏଇଠି ଆପଣଙ୍କୁ ଏ ସଜେସନ୍ ଅଛି ଯେ Seven of Cups, Seven of Cups ମାନେ ଡବଲ୍ ଆସିଛି, ମାନେ ଏଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ଗୋଟେ ସଜେସନ୍ ରହିଲା ଯେ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କ କଥାରେ ଅଛି ନା, ଯଦି ମୁହଁରୁ କଥାଟା ବାହାରିଗଲା ତାହେଲେ ଆଉ ଥରେ ଫେରି ଆସିବନି। କିଏ କଥାଟାକୁ କେମିତି ହିସାବରେ ନେଇଯିବ, ଆପଣଙ୍କୁ ଗୋଟେ ଅପମାନିତ କରିଦେବ। ତେଣୁ ଆପଣ ସେମିତି କିଛି କରିବେନି, ଟିକେ ଜଗି ରଖି ଚଳିବେ। ଦୁଇଥର ଆସିଲାଣି ମାନେ ଆପଣ ଧରି ନିଅନ୍ତୁ, ଦୁଇଥର ତ ଆସିଲାଣି, ପଇସା ପତ୍ର ବାବଦରେ ଆପଣଙ୍କୁ ତ ବହୁତ କିଛି। ହଁ, ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଆପଣ ଯେଉଁ ପରିଶ୍ରମ କରିକି ପଇସା ରଖିଛନ୍ତି, ଆପଣ ବହୁତ ପରିଶ୍ରମ କରିକି ପଇସା ରଖିଛନ୍ତି, ସେଇଟା ଏବେ କାମରେ ଲାଗିବ। ବହୁତ ପରିଶ୍ରମ ବି ଆପଣ କରିଛନ୍ତି, କେମିତି ଆପଣ ଏଇ ଯେଉଁ ସଫଳତା ପାଇବେ, ଏଇ ଯେଉଁ ବିବାହ ପ୍ରସ୍ତାବ ହେଉ କି ଏଇ ଯେଉଁ ପଇସା ହେଉ, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। କିଙ୍ଗ ଅଫ୍ ୱାନ୍ସ, ନିଶ୍ଚିତ ଭାବରେ ଆପଣ ରାଜା ଭଳି ମାସଟି କାଟିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। କିନ୍ତୁ ଏଇଠି ଆଉ ଗୋଟିଏ କଥା, ଆପଣ କାହାରେ ବାହାର ଲୋକଙ୍କ କଥା ଶୁଣିବେନି କି ବାହାର ଲୋକଙ୍କୁ ନିଜ ବିଷୟରେ କିଛି କହିବେନି। ଏଇଠି ଆପଣଙ୍କୁ ସଜେସନ୍ ଅଛି ଯେ ଆପଣ ବାହାର ଲୋକଙ୍କୁ, ଯିଏ ଆପଣଙ୍କ ପରିବାରରେ ନୁହେଁ, ବାହାର ଲୋକଙ୍କୁ ଆପଣଙ୍କର ସିକ୍ରେଟ୍ କଥା କିଛି କହିବେ ନାହିଁ ଆଉ ବାହାର ଲୋକଙ୍କ ଠାରୁ କିଛି ପରାମର୍ଶ ନେବେ ନାହିଁ। ତାହେଲେ ଆପଣଙ୍କର ମାସଟି ବହୁତ ବଢ଼ିଆରେ ଯିବ। କାଳୀ ମା ଆପଣଙ୍କ ପାଇଁ ଆସିଲେ। କାଳୀ ମା କ'ଣ ଆପଣଙ୍କୁ କହୁଛନ୍ତି ଯେ ଏ କାର୍ଡ଼ କହୁଛି ଯେ ଆପଣ ଟିକେ ଈଶ୍ୱର ଭକ୍ତି କରନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କର ଏଇଭଳି ସମୟ ସବୁବେଳେ ପାଇଁ ସେ ରଖନ୍ତୁ। ଆପଣଙ୍କର ଯେଉଁ ଧ୍ୟାନ, ପ୍ରାଣାୟାମ, ଯୋଗ ଏସବୁ କରିବା ପାଇଁ କାଳୀ ମା କହୁଛନ୍ତି, ଆପଣ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ମେଣ୍ଟାଲ କଣ୍ଡିସନ୍ ବି ଭଲ ରହିବ। ଆପଣଙ୍କୁ ପ୍ରାଣାୟାମ କରିବା ପାଇଁ କାଳୀ ମା କହୁଛନ୍ତି ଯେ କୁଣ୍ଡଳିନୀ କେମିତି, କୁଣ୍ଡଳିନୀ ତ ତାକୁ ଗୁରୁ ଦରକାର, କିନ୍ତୁ ଆପଣ ପ୍ରାଣାୟାମ କରନ୍ତୁ, ଟିକେ ଫିଜିକାଲ ଏକ୍ସରସାଇଜ କରନ୍ତୁ। ଅଧିକା ଇଆଡ଼ୁ ସିଆଡ଼ୁ କାମ ନ କରିକିରି ଆପଣ ଟିକେ ଟାଇମ୍ରେ ଫିଜିକାଲ ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏ ମାସରେ ଆପଣ ବହୁତ ଦିନ ଯେଉଁ ସଂସାରରେ ଯେଉଁ ସୁଖ, ଭୌତିକ ସୁଖ ଆପଣ ଯେମିତି ସବୁ ଆପଣଙ୍କୁ ଉପଲବ୍ଧ ହେବ, ଆପଣ ଟିକେ ଜଗି ରଖିକି ଖାଲି ଚଳିବେ। ସ୍ୱାସ୍ଥ୍ୟ ପାଇଁ ଏଠି ଆପଣଙ୍କୁ ପ୍ରାଣାୟାମର ବାର୍ତ୍ତା ଦେଉଛନ୍ତି କାଳୀ ମା। କେତେ ସୁନ୍ଦର ମାଙ୍କର କାର୍ଡ଼, କେତେ ସୌମ୍ୟ। ଏ ଆପଣଙ୍କୁ କହୁଛନ୍ତି କି ଆପଣ ଟିକେ ପ୍ରାଣାୟାମ କରନ୍ତୁ, ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ଯେଉଁ ସକ୍ସେସ୍ ଆପଣଙ୍କୁ ମିଳିଛି ସେଥିପାଇଁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କୁ ଆଗକୁ ସକ୍ସେସ୍ ମିଳିବ। କାଳୀ ମାଙ୍କ ପାଖରେ ଜଜମେଣ୍ଟ କାର୍ଡ଼ ଆପଣଙ୍କ ବାର୍ତ୍ତା କାଳୀ ମାକୁ ବି ଜଣେଇ ଦେଉଛନ୍ତି। ଏ ମାସଟି ଆପଣଙ୍କୁ ପ୍ରୋଟେକ୍ସନ୍ ବି ମିଳିବ, ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି, କାହିଁକିନା କାଳୀ ମା ହେଉଛି ପ୍ରୋଟେକ୍ସନ୍ର ଦେବୀ। ମାସଟି ଆପଣଙ୍କର ବଢ଼ିଆ କି ଯିବ।